ବେଳେବେଳେ ମୁଁ ବହୁତ ଖୁସି ଥାଏ, ଏତେ ଖୁସି ଯେ ସମସ୍ତେ ଭାବନ୍ତି ଏ ପିଲାଟି ସବୁବେଳେ ହସୁଛି, ଆ ମନରେ ଟିକେ ବି ଦୁଃଖ କଷ୍ଟ ନାହିଁ। ହେଲେ କେହି ମୋତେ ବି ବୁଝିପାରନ୍ତିନି ମୋ ମନରେ କେତେ ଦୁଃଖ କଷ୍ଟ ଥାଏ। ହେଲେ ମୁଁ କାହାକୁ ଜଣେଇବାକୁ ବି ଚେଷ୍ଟା କରେନି, କାହିଁକିନା କିଏ ବି ଜାଣିଲେ ନିଜର ଲୋକ ତାଙ୍କୁ ବି କଷ୍ଟ ହେବ, ମୋତେ ବି କଷ୍ଟ ହେବ। ସେଥିପାଇଁ ମୁଁ କାହାକୁ ଜଣେଇବାକୁ ବି ଚେଷ୍ଟା କରେନି। ସବୁଦିନ ମୁଁ ହସୁଥାଏ, କାନ୍ଦୁଥାଏ, ମଜା ବି କରୁଥାଏ, ମସ୍ତି ବି କରୁଥାଏ, ସବୁକିଛି କରୁଥାଏ। ହେଲେ ସମୟ ଏମିତିକା ଯେ କେତେବେଳେ ଦୁଃଖ, କେତେବେଳେ କଷ୍ଟ, କେତେବେଳେ ଖୁସି, କାହାକୁ କେତେବେଳେ କେଉଁଠି ନେଇକି ରଖେ ସେଇଟା ବୁଝି ହୁଏନି। ହେଲେ ମୁଁ ମୋ ଦୁଃଖଟାକୁ ମୁଁ କାହାକୁ ଜଣେଇବାକୁ ବି ଚେଷ୍ଟା କରେନି। ମୁଁ ଚାହେଁନି ମୁଁ କାହାକୁ ଦୁଃଖ ଜଣେଇବି। ମୁଁ ବହୁତ ସବୁବେଳେ ଖୁସିରେ ଥାଏ, କେବେ ବି ଜଣେଇବାକୁ ଚେଷ୍ଟା କରେନି। ସମସ୍ତେ ଭାବନ୍ତି ଏ ପିଲାଟି ସବୁବେଳେ ଏମିତି ମଜାମସ୍ତି କରୁଥାଏ, କେବେ ବି କାନ୍ଦୁନଥାଏ, କେବେ ବି ଦୁଃଖ ନାହିଁ ଆ ମନରେ। କିନ୍ତୁ ମୋ ଦୁଃଖ ମୋ ମନରେ ଥାଏ। ମୁଁ କେବେ ବି କାହାକୁ ଜଣେଇବା ପାଇଁ ଚେଷ୍ଟା ବି କରେନି କି ମୁଁ ଚାହେଁନି ମୋ ଦୁଃଖ କିଏ ଜାଣୁ ବୋଲି। ମୋତେ ବି କେହି ବୁଝିବାକୁ ଚେଷ୍ଟା କରନ୍ତିନି, କାହିଁକି କେଜାଣି। ମୁଁ ବହୁତ ମାନେ ଚେଷ୍ଟା କରେ ଘର ଲୋକଙ୍କ ପାଇଁ କିଛି ଗୋଟେ କରିବି, ଆଗକୁ ବଢ଼ିବି, କିନ୍ତୁ ସେଇଟା ହେଇପାରେନି। କାହିଁକି ଭଗବାନ ଏମିତି ମୋ ସହ କରନ୍ତି ମୁଁ ନିଜେ ବି ଜାଣିନି କ'ଣ ପାଇଁ କରନ୍ତି। ମୋର ଗୋଟେ ବଡ଼ ସ୍ୱପ୍ନ ଅଛି, ହେଲେ ମୁଁ ସେଇଟା କେବେ ସାକାର କରିବି ମୁଁ ନିଜେ ବି ଜାଣିନି। ତା ଭିତରେ ମୁଁ ବଞ୍ଚିଛି, ତା ଭିତରେ କେତେବେଳେ ମୁଁ ବି ଚାଲିଯିବି ଏ ଦୁନିଆରୁ ସେଇଟା ମୁଁ ବି ନିଜେ ଜାଣିନି। ସେଥିପାଇଁ ମୁଁ ସବୁବେଳେ ଯେତେ ଦୁଃଖରେ ଥିଲେ ବି ସମସ୍ତଙ୍କ ଆଗରେ ହସୁଥାଏ। ମୋ ଦୁଃଖ ମୁଁ କାହାକୁ ଜଣେଇବାକୁ ଚେଷ୍ଟା କରେନି, ନା ମୋତେ ବି କେହି ବୁଝନ୍ତିନି, ନା ବୁଝି ବି ପାରିବେନି।